ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କମର ପଙ୍ଗାତିରା ପୂର୍ତ୍ତ ବିଭାଗ ରାସ୍ତାର ଆମ୍ବପଳାସ ଗାଁ ଜାମୁନାଳି ଛକ ନିକଟରେ ଚୋରକୁ ଧରି ରାସ୍ତାରୋକ କଲେ ଦୁଇଟି ଗାଁର ବାସିନ୍ଦା। ବିଦ୍ୟୁତ ତାର ଚୋରି କରୁଥିବା ବେଳେ ଚୋରକୁ କାବୁ କରି ଧରିଥିବା ଗ୍ରାମବାସୀଙ୍କ ଅଭିଯୋଗ। ଚୋରଠାରୁ ଏକ କାର ଗାଡ଼ିକୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ବିଦ୍ୟୁତ ତାର ଚୋରି ଯୋଗୁଁ ଜାମୁନାଳି ଏବଂ ବରକଟା ଗାଁକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ତୁରନ୍ତ ବିଦ୍ୟୁତ ତାର ସଂଯୋଗ କରିବା ସହ ଗାଁକୁ ବିଦ୍ୟୁତ ଯୋଗାଣ ଯୋଗାଇଦେବା ଏବଂ ସମ୍ପୃକ୍ତ ଚୋର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ବିଳମ୍ବିତ ରାତିରେ କିଛି ଚୋର ଚୋରି କରିବାକୁ ଆସିଥିବା ବେଳେ ମାଡ଼ି ବସିଥିଲେ ଗ୍ରାମବାସୀ। ସେମାନଙ୍କ ମଧ୍ୟରୁ ଗୋଟିଏ ଚୋର ଗ୍ରାମବାସୀଙ୍କ କାବୁରେ ଆସିଥିବା ବେଳେ ଅନ୍ୟମାନେ ଫେରାର ମାରିଥିଲେ। ଅଟକ ଚୋରକୁ ବହେ ଉତ୍ତମ ମଧ୍ୟମ ଦିଆଯାଇଥିବା ଜଣାପଡ଼ିଛି। ତେବେ ଭୋର ସମୟରୁ ବରକଟା ଜାମନାଳି ଲୋକମାନେ ବିଦ୍ୟୁତ ତାର ଚୋରିକୁ ନେଇ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଟକ ରହିଥିବା ଚୋରକୁ ଉଦ୍ଧାର କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି।
ନା।
ମୋ ନାଁ ପାର୍ବତୀ ସାୟା।
ଘର?
ଘର ହେଉଛି ଜାମୁନାଳି ତଳସାହି।
କ'ଣ ପାଇଁ ଆଜି ରାସ୍ତାରୋକ କରିଛନ୍ତି?
ରାସ୍ତା ଆମେ ଏଇଥିପାଇଁ ରାସ୍ତା ରୋକ କରିଛୁ, ବାହାର ବାହାର ଆମ ଗାଁରେ ଲାଇନ୍ ଚୋରି ହେଇଯାଉଛି ଆଉ ମାସେ ହେଲାନି ଅନ୍ଧାର ହେଇ ପଡ଼ିଛୁ। ତାପରେ ଛୁଆମାନଙ୍କର ସ୍କୁଲର ଯେଉଁ ପାଠପଢ଼ା ଅସୁବିଧା ହେଉଛି। ଆଜିଠୁ ଦଶମ ଶ୍ରେଣୀ ମାନ ଛୁଆଙ୍କର ପାଠପଢ଼ା, କିନ୍ତୁ ଅନ୍ଧାର କେମିତି ଛୁଆଙ୍କର ପାଠପଢ଼ା ହେବ? ସେଇଥିପାଇଁ ଆମେ ଯାଇକି ରାସ୍ତା ରୋକ ଧରିଛୁ ଆଜି ରାତି 12ଟାରେ।
ଚୋରକୁ ଧରିଲେ, କ'ଣ କରୁଥିଲା, କେମିତି?
କେମିତି କ'ଣ କରୁଥିଲା, ଏଠି ଯେଉଁ କେଉଁଠି କେଉଁଠି ଲାଇନ୍ ତାର ଗୁଡ଼ାକୁ କାଟିକି ନେଉଥିଲେ, ସେତେବେଳକୁ ଧରି।
କେତେ ଜଣ ଚୋରକୁ ଧରିଛନ୍ତି?
ଗୋଟେ ଚୋରକୁ ଧରିଛନ୍ତି, ଆଉ ଅଧେ ଦୌଡ଼ିକି ପଳେଇଲେ।
ଘର?
ଘରକଟା।
କ'ଣ କି?
ଲାଇନ୍ ତାର 11:30 12ଟା ବେଳକୁ ତାର କାଟିକି ଯାଉଥିଲେ, ଚୋର ଧରିଥିଲେ।
ବର୍ତ୍ତମାନ
କ'ଣ ସିଏ ତାକୁ ବସେଇ ରଖିଥିଲେ, ଥାନା ବାବୁ ଆଉଛନ୍ତି, ତାକୁ ନେଇକି ଯିବେ, କ'ଣ ଜେଇକୁ ଡାକୁଛନ୍ତି, ଜେଇ ତାର ଯୋଡ଼ିବା ପାଇଁ।
କେତେ?
ଜାମୁନାଳି କାଟିଲେ, ମାସେ ହେଲା କାଟିଦେଲେ, ଆଜି କାଲି ରାତିରେ କାଟିଦେଲେ, ଧରା ପଡ଼ିଲେ। ତାର ଅଛି, ତାର ଗାଡ଼ି ଲୋକ।
କ'ଣ?
ତାର ଭିଡ଼ା ହେବ ବେପାର।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।